ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାଦରେ ଭେଟି ଦେଉଛି ଶ୍ରୀକ୍ଷେତ୍ର ଗଣନାଟ୍ୟର ନଭେମ୍ବର ମାସର କ୍ୟାମ୍ପ ଲିଷ୍ଟ। ପବିତ୍ର କାଳୀପୂଜା ଉପଲକ୍ଷେ ତା 1/11/2024ରୁ 4 ରାତ୍ର ବ୍ୟାପୀ ଶ୍ରୀକ୍ଷେତ୍ର ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ନାଟକ ଶିଆଳି ଯୋଡ଼ା, ବିଲେଇପଦା ଯୋଡ଼ା, କେନ୍ଦୁଝର। ଶ୍ରୀକ୍ଷେତ୍ର ଗଣନାଟ୍ୟ ତା 5/11ରୁ 6/11 2 ଦିନ ବ୍ୟାପୀ ଫ୍ରି ଶୋ ନାଟକ ମଞ୍ଚସ୍ଥ କରିବ ପବିତ୍ର କାଳୀପୂଜା ଉପଲକ୍ଷେ ଦୋବଲ, ଧାମନଗର, ଭଦ୍ରକ। ଭଦ୍ରକ ଜିଲ୍ଲାର ଦୋବଲ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ନିବେଦନ କରୁଛି, ଦେଖିବାର ସୁଯୋଗ ନିଅନ୍ତୁ। ଏ ବର୍ଷର ଶ୍ରୀକ୍ଷେତ୍ର ଗଣନାଟ୍ୟର ସବୁ ହିଟ୍ ନାଟକ ଦେଖିବାର ସୁଯୋଗ ନିଅନ୍ତୁ ଦୋବଲ ରଙ୍ଗୀନ ରଙ୍ଗମଞ୍ଚରେ। ଦୋବଲ ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟର ନାଟକ ଦେଖିବାର ସୁଯୋଗ ନିଅନ୍ତୁ ଦର୍ଶକ ବନ୍ଧୁ, ପବିତ୍ର କାଳୀପୂଜା ଉପଲକ୍ଷେ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ତା 7/11ରୁ 9/11 3 ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ଗଣନାଟ୍ୟର ନାଟକ ଦେଖିବା ନହଙ୍ଗି, ରାମଚନ୍ଦ୍ରପୁର, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ। ନହଙ୍ଗି, ରାମଚନ୍ଦ୍ରପୁର, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ପବିତ୍ର କାଳୀପୂଜା ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ଏ ବର୍ଷର ସବୁ ସୁପରହିଟ୍ ନାଟକ। ଆପଣମାନେ ଦେଖିବାର ସୁଯୋଗ ନିଅନ୍ତୁ ଏ ବର୍ଷର ସୁପରହିଟ୍ ନାଟକ କହ୍ନେଇ କାନ୍ଦୁଚି ଆଖି ଲୁଚେଇ। ଶ୍ରୀକ୍ଷେତ୍ର ଗଣନାଟ୍ୟର ଆଉ ଗୋଟିଏ ସୁପରହିଟ୍ ନାଟକ ସୁନ୍ଦରୀ ଝିଅକୁ ସିନ୍ଦୁର ମନା। ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର କାର୍ତ୍ତିକ ବ୍ରତ ଉପଲକ୍ଷେ ଶ୍ରୀକ୍ଷେତ୍ର ଗଣନାଟ୍ୟ ପଞ୍ଚୁକ ଯାତ୍ରା ଉପଲକ୍ଷେ ନାଟକ ମଞ୍ଚସ୍ଥ କରିବ ଗୋପାଳୀପଡ଼ା, ବୋଲଗଡ଼, ନୟାଗଡ଼। ପ୍ରିୟ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଗଣନାଟ୍ୟ ତା 17/11ରୁ 4 ରାତ୍ରବ୍ୟାପୀ ନାଟକ ମଞ୍ଚସ୍ଥ କରିବ ନଈଗୁଆଁ, ଅସ୍ତରଙ୍ଗ, ପୁରୀ। ପ୍ରିୟ ଦର୍ଶକ ବନ୍ଧୁ, ତା 22/11/2024ରୁ 25/11/2024 4 ରାତ୍ରବ୍ୟାପୀ କୁକିଆ, ଉଲୁଣ୍ଡା, ସୋନପୁର ଜିଲ୍ଲାରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ନାଟକ ମଞ୍ଚସ୍ଥ କରିବ ଜଳନ୍ଧର ରାଜ। ପ୍ରିୟ ଦର୍ଶକ ବନ୍ଧୁ, ତା 27/11/2024ରୁ ଶ୍ରୀକ୍ଷେତ୍ର ଗଣନାଟ୍ୟ ଯାଉଛି ରାୟଗଡ଼, ଛତିଶଗଡ଼। ଛତିଶଗଡ଼ ଜିଲ୍ଲାର ତିଲେଇପାଲି ରଙ୍ଗୀନ ରଙ୍ଗମଞ୍ଚରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ମଞ୍ଚସ୍ଥ କରିବ ତାର ନାଟକ